ବନ୍ଧୁଗଣ, 18 ବର୍ଷ ପରେ ବିରାଟ କୋହଲି ହାତରେ ଆଇପିଏଲ୍ ଟ୍ରଫି ଉଠାଇଲେ ତ କାନ୍ଦି ପକାଇଲେ। ତାଙ୍କ ଖୁସି ଦେଖି ପତ୍ନୀ ଅନୁଷ୍କାଙ୍କ ଆଖିରେ ମଧ୍ୟ ଲୁହ ଥିଲା, କିନ୍ତୁ ତାଙ୍କ ବିବୃତ୍ତିରେ ସେପରି କିଛି କହିଥିଲେ ଯାହା ଶୁଣିବା ପରେ ଆପଣ ମଧ୍ୟ କାନ୍ଦି ପକାଇବେ। ପଞ୍ଜାବ ଦଳକୁ ପରାସ୍ତ କରିବା ପରେ ବିରାଟ କୋହଲି ଏବଂ ଅନୁଷ୍କା କିପରି ଭାବପ୍ରବଣ ଦେଖାଯାଉଥିଲେ। ଯେତେବେଳେ କିଙ୍ଗ ବିରାଟ କୋହଲି ଟ୍ରଫି ଉଠାଇଲେ, ତାଙ୍କ ଆଖିରେ କେବଳ ଲୁହ ଥିଲା। ଅନୁଷ୍କା ତାଙ୍କ ବିବୃତ୍ତିରେ କହିଥିଲେ, "ମୁଁ ଏହି ମୁହୂର୍ତ୍ତକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏହି ଟ୍ରଫି ସମଗ୍ର ଦଳ ଏବଂ ଆରସିବି ପାଇଁ ଖେଳିଥିବା ପ୍ରତ୍ୟେକ ଖେଳାଳିଙ୍କ କଠିନ ପରିଶ୍ରମ। ମୁଁ ଏହି ଟ୍ରଫି ପାଇଁ ବହୁତ କାମନା କରିଛି। ମୁଁ ଆଜି ତୁମ ସମସ୍ତଙ୍କ ଆଗରେ ଖୋଲାଖୋଲି ଭାବରେ ପ୍ରକାଶ କରୁଛି ଯେ ମୁଁ ଏତେ କାମନା କରିଛି ଯେ ଏହି ଟ୍ରଫି ମୋର ସ୍ୱପ୍ନ ଥିଲା, ଆଉ ଆଜି ସେହି ସ୍ୱପ୍ନ ମୋର ପୂରଣ ହୋଇଛି। ଏ ଟ୍ରଫି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୋହଲିଙ୍କ ପାଇଁ ବହୁତ ପ୍ରାର୍ଥନା କରିଥିଲି। ଏବେ ମୁଁ ବହୁତ ଖୁସି। ଏ ଟ୍ରଫି ସହିତ ଆମେ ବହୁତ ଜଲ୍ଦି ପୁରୀ ଜଗନ୍ନାଥ ଧାମ ଯାଉଛୁ। ଜୟ ଜଗନ୍ନାଥ।"